କୋଭିଡ ଟିକାକରଣ କାର୍ଯ୍ୟକ୍ରମ। ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ପଞ୍ଜିଆ ଗ୍ରାମରେ 45 ବର୍ଷରୁ ଅଧିକ ବ୍ୟକ୍ତି ଏବଂ ମହିଳାଙ୍କୁ ଟିକା ଦିଆଯାଇଥିଲା। ଉକ୍ତ ଟିକା କେନ୍ଦ୍ରରେ ଖମାର ହଳଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟା ଶ୍ରୀମତୀ ଶୈଳେନ୍ଦ୍ର ରଣା, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ମାଝୀ ଟିକା ନେଇଥିଲେ। ସର୍ବମୋଟ 90 ଜଣ ଲୋକଙ୍କୁ ଟିକା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଟିକାକରଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଳାହାଣ୍ଡି ଗୋଳାମୁଣ୍ଡାରୁ ଜନ୍ମଜନକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ଆପଣ ଆଜି ଜଣେ ସରପଞ୍ଚ ପ୍ରତିନିଧି ହିସାବରେ ଏ ଟୀକାକରଣର ମାଧ୍ୟମରେ କିଛି ଲୋକଙ୍କୁ କି ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ଏଇଟା ଆମର ଯେଉଁ ଲୋକମାନେ ବୁଝି ପାରୁଛନ୍, ସେମାନେ ବୁଝବା କଥା। ତ ଟୀକା ନେଲା ଦ୍ୱାରା ଆମର ଯେନ୍ କୋଭିଡ ଅଛି, ତାକେ ଆମେ ଦମନ କେନ୍ତା କରିପାରିବୁ। ଆଉ ଇନେ ଡରବାର କିଛି ଜିନିଷ ନାଇଁ ନା। ଆଉ ଲୋକର ଯେନ୍ ଗୋଟେ ଭୁଲ ପ୍ରଚାର ଚାଲିଛେ, ସେ ପ୍ରଚାରଟାକେ ବିରୋଧ କରିକିନା ଏ ଟୀକା ନେବା କଥା ବୋଲି ମୁଁ ଭାବୁଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।